ନା ଦଳ ସପକ୍ଷରେ ଯିବେ?
ମାନେ ଆଜି ପର୍ଯ୍ୟନ୍ତ ଦଳ ଯାହା ନିଷ୍ପତ୍ତି ନେଇଛି, ବିଧାୟକ ଥିଲାବେଳେ ସେ ଦଳର ନିଷ୍ପତ୍ତିକୁ ମାନିଛି। ସୌଭିକ ବିଶ୍ୱାଳ ମଧ୍ୟ କୌଣସି ନିଷ୍ପତ୍ତି, ଦଳର ନିଷ୍ପତ୍ତିକୁ ସେ କେବେ କାଟି ନାହାନ୍ତି କି କାଟିବାର ପ୍ରଶ୍ନ ଉଠୁନାହିଁ।
ଆପଣ କହୁଛନ୍ତି ପା ଓହରି ଯିବେ ନବୀନ ପଟ୍ଟନାୟକ ଯିବେ।
ପ୍ରଭାତ ବିଶ୍ୱାଳ ଓହରିଯିବ, ନବୀନ ଦଳର ତ ଦଳର ଏମଏଲଏ, ସେ ଦଳର କଥା ବୁଝିବ। ନବୀନ ପଟ୍ଟନାୟକ ଦଳର ସଭାପତି, ଦଳ କଥା ଦଳ ଯାହା ନିଷ୍ପତ୍ତି ନେଇଛନ୍ତି।
ବିଜେଡ଼ିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ଆରେ ଆପଣଙ୍କୁ ପୁରା କ୍ଲିଅର କଟ୍ କହିଦେଉଛି, ଦଳର ବରିଷ୍ଠ ନେତୃତ୍ୱ ବସିଲେ ବିଜେଡ଼ିର ଭବିଷ୍ୟତ ଠିକ୍ ରହିବ, ନହେଲେ ଏମିତି ହେବ ଆଉ କ'ଣ?
ନହେଲେ
ଯେମିତି 4000 କୋଟି ପଳେଇଛି, ପୁଣି 800 କୋଟି ପଳେଇବ, ଯାହା ଦଳ ଯାହା ଚାଲିବ।
4000, ଆପଣ ଯୋଉ ବାରମ୍ବାର 4000 କୋଟି କଥା କହୁଛି, କିଏ ନେଇଛି 4000 କୋଟି?
4000 କୋଟି କୁଆଡ଼େ ଯାଇଛି? କିଏ ନେଇଛି?
କିଏ ଆପଣ ବାହାର କରିବେ ନା ମୁଁ? ଆମେ ତ ଜାଣିନି। ମୋତେ ଯାହା ଶୁଣିଛି ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯେଉଁ ଟଙ୍କା କେଉଁଠି ନା କେଉଁଠି ରହିଛି, ସେ ଆପଣମାନେ କହନ୍ତି, ସେ ଆପଣମାନଙ୍କ କଥା କହିଛି।
ନା ଆପଣ, ଆମେ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛୁ ଯେ
ନାଇଁ, କାହିଁକି ଆପଣମାନଙ୍କ ବାଇଟ୍ରୁ ଆପଣମାନେ ବିଭିନ୍ନ ସମୟରେ ଲୋକ ବାଇଟ୍ ଦିଅନ୍ତି, ତାକୁ ଶୁଣିକି କହୁଛି।
କିଛି ନେତା ନେଇଯାଇଛନ୍ତି,
ସେ କହୁନାହାନ୍ତି ସ୍ପଷ୍ଟ 4000 କୋଟି କିଏ ନେଲା?
କିଛି ନେତା 4000 କୋଟି ନେଇଯାଇଛନ୍ତି, କିଛି ନେତା ଏଇ ଟଙ୍କା ନେଇଯାଇଛନ୍ତି,
4000 କୋଟି,
ଏବେ ସେ କଥା କୌଣସି କଥା ଏବେ ଆଲୋଚନା କରିହେବ ନାହିଁ। କେବଳ ଏ ଧଳା ପୋଷାକ କେମିତି ପିନ୍ଧିବି ସେ କଥା ଆଲୋଚନା କରିବେ। କିଛି ଅସହିଷ୍ଣୁ ନେତୃତ୍ୱ ମେ 29 ଘଟଣାକୁ ଚକ୍ରାନ୍ତ କରି କେଉଁଭଳି ଭାବରେ କରିଛନ୍ତି, ଯେହେତୁ ଏସବୁ କଥା କହିନାହାନ୍ତି, ଯେହେତୁ ସାଂସଦ ପ୍ୟାରୀମୋହନ ମହାପାତ୍ର ଲେଟ୍ ମୃତ୍ୟୁବରଣ କଲେଣି, ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କଲେଣି। ତାଙ୍କ ସହଧର୍ମିଣୀଙ୍କ ମୁଣ୍ଡ ଛୁଇଁ ଶପଥ କରିଥିଲେ ଯେ ମିଛ କହେନି, କିନ୍ତୁ ସତ୍ୟ ପ୍ରକାଶିତ ହେବ। ଦଳ ସେଇଦିନରୁ କେତେ ସମସ୍ୟାରେ ପକେଇଛି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀକୁ ପଚାରିଲେ କହିଦେବେ। ତଥାପି ଦଳର ଜଣେ ଶୃଙ୍ଖଳିତ ବୋଲି ସବୁ ସହିକି ଅଛି। ଦୁଇ ଦୁଇ ଥର ମୋ ସମୟରେ ବିଧାୟକ ଥିଲାବେଳେ ଯେଉଁଭଳି ଭାବରେ ସମସ୍ୟା କରାଯାଇଛି, ସୌଭିକ ମଧ୍ୟ ବିଧାୟକ, ତେଣୁ ଯାହା କରାଯାଇଛି ସେ ସମୟ ଆସିଲେ ସବୁ କଥା ପ୍ରକାଶିତ ହେବ। ସତ୍ୟ ପ୍ରକାଶିତ ହେଲେ ଓଡ଼ିଶା ଲୋକ ଜାଣିବେ, ଓଡ଼ିଶାବାସୀ ଜାଣିବେ ଯେ ପ୍ରଭାତ ବିଶ୍ୱାଳ ଦଳ ପାଇଁ କ'ଣ କର୍ତ୍ତବ୍ୟ କରିଛି।
ସେମାନଙ୍କ ମୁଖା ଖୋଲିବ।
ନିଶ୍ଚୟ ଖୋଲି ସାରିଲାଣି, ଆଉ ଟିକେ ବାକି ଅଛି, ଖୋଲିଦେବି ନା, ଖୋଲା ହେବ ନା। ସେମାନଙ୍କୁ ଖୋଲା ନହେଲେ ଏମିତି ଚଲେଇବେ ନା, ଏମିତି କରିକି ଯେମିତି 4000 କୋଟି ହଡ଼ପ କରୁଛନ୍ତି, ସେ 800 କୋଟି ବି ହଡ଼ପ କରିଦେବେ।
800 କୋଟି ବି ନଜର।
ହଁ।
ସଂତୃପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସଂତୃପ୍ତ ବାବୁ, ନିଶ୍ଚିତ ଭାବରେ ଖୁସି ଥିବେ ଆପଣ।
ବହୁତ ଧନ୍ୟବାଦ ମାନସ ବାବୁ। ମାନେ ଆମର ଦଳର କର୍ମୀମାନେ, ନେତୃବୃନ୍ଦ ସମସ୍ତେ ଏତେ ଶୁଭେଚ୍ଛା ଦେଲେ, ତେଣୁ ସେଥିପାଇଁ ମୁଁ ଆନନ୍ଦିତ। ମାନ୍ୟ ସଭାପତି ଆମର ନବୀନ ପଟ୍ଟନାୟକଙ୍କର ଆସ୍ଥା ବିଶ୍ୱାସ ପାଇଁ ମଧ୍ୟ ଅତ୍ୟନ୍ତ ଆନନ୍ଦ।
ସଂତୃପ୍ତ ବାବୁ, ଆପଣ ଜାଣିଥିଲେ ଆପଣଙ୍କର ନାଁ ମିଡିଆରେ ଆଲୋଚନା ହଉଥିଲା ବାରମ୍ବାର, ଆପଣ ଜାଣିଥିଲେ ନା ଆଜି ଜାଣିଲେ? ସତ କହିବେ ସଂତୃପ୍ତ ବାବୁ।
ମୁଁ ଆପଣଙ୍କୁ ସତ କଥା କହୁଛି ଯେ ଆଜି ଜାଣିଲି, କାହିଁକିନା ମିଡିଆ ଆଲୋଚନା ବହୁତ ଦିନ ହେଲା ବହୁତ କଥା ହଉଛି। 24 ମସିହାରେ ମଧ୍ୟ ହେଇଥିଲା ଏ କଥା ମୁଁ କହିଥିଲି ଆପଣମାନଙ୍କୁ ଆଗରୁ।
ହଁ ହଁ
ତେଣୁ ମୁଁ ଭାବିଥିଲି ଯେ ଯଦି ଦଳରୁ ନମିନେସନ ନ ମିଳେ, ଆଟଲିଷ୍ଟ ଓଡ଼ିଆ ମିଡିଆ ଆସୋସିଏସନର ନମିନି ଭାବେ ମୁଁ ରାଜ୍ୟସଭା ଯିବି।
ଆଜ୍ଞା, କିନ୍ତୁ ତଥାପି ମିଡିଆର କଥା ସତ ହେଲା ତ ଆପଣ ମିଡିଆକୁ ସାମାନ୍ୟ ଧନ୍ୟବାଦ ଦେବେ ନା ଦେବେ ନାହିଁ?
ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ମତେ ଆପଣମାନେ ଚର୍ଚ୍ଚାରେ ରଖିବାରୁ, କିଛି ଲୋକ ଭଲ କଥା କହି ମୋ ବିଷୟରେ, କିଛି କଥା ଖରାପ କଥା କହି ଚର୍ଚ୍ଚା ରଖିବାରୁ ଗୋଟେ ମୋର ଲାଭ ହେଲା ଯେ ଓଡିଶାରେ ସମସ୍ତେ ମୋ ଜଟିଳ ନାଁଟା ସଂତୃପ୍ତ ଯୋଉଟା କହିପାରୁନଥିଲେ, ଆଜି ବର୍ତ୍ତମାନ ବହୁ ଲୋକ ବହୁ ସହରରେ ଗ୍ରାମରେ କହିପାରୁଛନ୍ତି।
ହଁ, ସହଜରେ କହିପାରୁଛନ୍ତି।
ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ସଂତୃପ୍ତ ବାବୁ, ରାଜ୍ୟସଭା ଆପଣଙ୍କୁ ବେଶୀ ଖୁସି ଦବ ନା ଯଦି ଲୋକସଭାକୁ ଯାଇଥାନ୍ତେ ତାହେଲେ ବେଶୀ ଖୁସି ଦେଇଥାନ୍ତା?
ରାଜ୍ୟସଭା ହଉ, ଲୋକସଭା ହଉ, ବିଧାନସଭା ହଉ ବା କୌଣସି ପଦ ପଦବୀ ହଉ ବା ନ ହଉ, ଓଡିଶାର ସେବା କରିବା ପାଇଁ, ଓଡିଶାକୁ ଆଗକୁ ନେବା ପାଇଁ ଯୋଉ ରାଜ୍ୟରେ ଜନ୍ମ ହେଇ ବଢି ବାହାରକୁ ଯାଇଛି, ତେଣୁ ମୋର ଆଶା ଯେ ପଦ ପଦବୀ ଥାଉ ବା ନଥାଉ, ଏଇ ଯୋଉ ସୁବିଧା ମିଳୁଛି ଓଡିଶା ପାଇଁ କିଛି କରିବାକୁ, ସେଇଟା ସବୁଠୁ ଜରୁରୀ ମୋ ପାଇଁ।
ଆଜ୍ଞା, ହଁ ଆଜ୍ଞା। ନବୀନ ବାବୁ ଆପଣଙ୍କୁ କଣ କହିଲେ?
ନବୀନ ବାବୁ ମତେ ଦୁଇ ଶବ୍ଦରେ କହିଲେ ଯେ ଆପଣଙ୍କୁ ଅଭିନନ୍ଦନ, ଆମେ ଏ ନମିନେସନ ଦଉଛୁ, ଆପଣ କଠୋର କଠିନ ପରିଶ୍ରମ କରି ଓଡିଶା ପାଇଁ ଆଗକୁ ଓଡିଶାକୁ ନେବେ ବୋଲି ଆଶା।
ସଂତୃପ୍ତ ବାବୁ, ମୋର ଦିଟି ସଂକ୍ଷିପ୍ତ ପ୍ରଶ୍ନ ରହିବ। ଯେହେତୁ ଆପଣ ଅଛନ୍ତି ପଲିଟିକାଲ ଆଡଭାଇଜର ଟୁ ଏଲଓପି, ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ଆପଣ, ଦତ୍ତେଶ୍ୱର ହୋତା ହୋଇଛନ୍ତି ଆପଣମାନଙ୍କର ପ୍ରାର୍ଥୀ, ଦ୍ୱିତୀୟ ପ୍ରାର୍ଥୀ। କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ଆସିଲାଣି, ଭକ୍ତ ବାବୁ କହିଲେଣି, ପ୍ରତିକ୍ରିୟା ଦେଲେଣି ଯେ ଆମେ ସମର୍ଥନ କରିବୁ ଦତ୍ତେଶ୍ୱର ହୋତାଙ୍କୁ। ଆପଣ ଏହାକୁ ସ୍ୱାଗତ କରିବେ ନା ଆପଣ ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ବି ସମର୍ଥନ କରୁ?
ଆମର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ କହିଲେ ମିଡିଆ ବ୍ରିଫିଂରେ ଯେ ଯେହେତୁ ଡକ୍ଟର ହୋତା ଜଣେ କମନ କ୍ୟାଣ୍ଡିଡେଟ, ଆମର ଆଶା ଯେ ସମସ୍ତେ ତାଙ୍କୁ ସମର୍ଥନ କରିବେ।
ଆଜ୍ଞା
ଏବଂ ଯଦି କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି କରିଛି, ଆମେ ସ୍ୱାଗତ କରୁଛୁ। ଯଦି ଅନ୍ୟମାନେ ମଧ୍ୟ ସମର୍ଥନ କରିବେ, ଆମେ ସ୍ୱାଗତ କରିବୁ।
କଂଗ୍ରେସ ଯଦି ସମର୍ଥନ କରୁଛି, ଆପଣଙ୍କର କୌଣସି ଅବଜେକ୍ସନ୍ସ ନାହିଁ, ଆପଣ ସେଇ ସମର୍ଥନକୁ ସ୍ୱୀକାର କରୁଛନ୍ତି?
ଆମେ ଅବଜେକ୍ସନ କାହିଁ କରିବୁ? ଆମ ଦଳର ନେତା କହିଲେ, ସମସ୍ତଙ୍କୁ ଆପିଲ କରୁଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ।
ହଁ, ଭକ୍ତ ବାବୁ କହିଲେ ଯେ ଆମେ ଗତ ସୋମବାର ଦିନ ଦେଖା ହେଇଥିଲୁ ନବୀନ ବାବୁଙ୍କ ସହିତ ଆଉ ମୁଁ ସଜେସନ ଦେଇଥିଲି ତାଙ୍କ ନାଁ।
ଏ ବିଷୟରେ ମୁଁ କହିପାରିବି ନାହିଁ, କାହିଁକିନା ସେ ଯୋଉ ମିଟିଂ କଥା କହୁଛନ୍ତି ଭକ୍ତ ଭଗତ, ମୁଁ ସେ ମିଟିଂରେ ନଥିଲି, ତେଣୁ ମୁଁ ଏ ବିଷୟରେ କିଛି ଜାଣେ ନାହିଁ।
ଆଜ୍ଞା, ତେବେ ଆପଣଙ୍କର ନେକ୍ସଟ କଥା କ'ଣ ରହିବ ସନ୍ତୃପ୍ତ ବାବୁ?
ବର୍ତ୍ତମାନ ପ୍ରଥମେ ଯାଇ ଆମର ନେତୃବୃନ୍ଦଙ୍କୁ, ଆମର ବିଧାୟକମାନଙ୍କୁ ଧନ୍ୟବାଦ ଦେବା ରହିବ। ତାପରେ ନମିନେସନ ଫାଇଲ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ରହିବ। ଆଉ ଏଇ ପ୍ରୋସେସ ପ୍ରକ୍ରିୟା ଆଗାମୀ 4-5 ଦିନ ଚାଲିବ।
ପ୍ରୋସେସ ଚାଲିବ।